ଭୁବନେଶ୍ୱରରେ ସପିଂ ମଲ୍ରେ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ଧାରଣା ଦେଇଛନ୍ତି ସାମ୍ବାଦିକମାନେ ଏବଂ ଦାବି କରିଛନ୍ତି ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ସହିତ ଅଛନ୍ତି ଲକ୍ଷ୍ମୀନାରାୟଣ କାନୁନଗୋ ଧାରଣା ସ୍ଥଳରେ। ଲକ୍ଷ୍ମୀନାରାୟଣ, ଧାରଣା ସ୍ଥଳରେ ଆପଣ ଅଛନ୍ତି ଏବଂ ଧାରଣାରେ ବର୍ତ୍ତମାନ ଦାବି ମଧ୍ୟ ଜୋର ଧରିଛି ସାମ୍ବାଦିକମାନଙ୍କ।
ନିଶ୍ଚିତ ଭାବରେ ସାମ୍ବାଦିକମାନେ ସକାଳୁ ଗୋଟେ ବସିଛନ୍ତି ଏଠି ପୁରା ଏସ୍ପ୍ଲାନେଡ୍ ମଲ୍ ଆଗରେ। ଆପଣ ଦେଖିପାରୁଥିବେ ସେମାନଙ୍କ ଭିତରେ ଯେଉଁ କ୍ରୋଧ ରହିଛି। ସେମାନେ ଦାବି କରୁଛନ୍ତି କେବଳ ଦୁଇ ଜଣ ତଳତଳିଆ ସିକ୍ୟୁରିଟି ଗାର୍ଡଙ୍କୁ ଆରେଷ୍ଟ କରାନଯାଉ, ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଯାହାଙ୍କ ଡିରେକ୍ସନରେ ଏସବୁ ଆକ୍ରମଣ ହେଲା, ଯେଉଁମାନେ ଆଇନର ଶାସନ କହୁଛନ୍ତି, ଆଇନ ମାନୁନାହାନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଯେତେବେଳେ ଜଣେ ସାମ୍ବାଦିକ, ଆପଣ ଜାଣିଛନ୍ତି, କନକ ନ୍ୟୁଜ୍ରେ ଆମେ ଖବର 4 ଦିନ ତଳେ ପ୍ରସାରଣ କରିଥିଲୁ, ହାଇକୋର୍ଟ ଅର୍ଡର ବାହାନାରେ ସେମାନେ ଫି ନେଇପାରିବେନି। ହାଇକୋର୍ଟ କୋଉଠି କହିନାହାନ୍ତି ଆପଣ ଫି ଆଦାୟ କରନ୍ତୁ। ହାଇକୋର୍ଟ କେବଳ କହିଥିଲେ ବଳ ପ୍ରୟୋଗ ନ କରିବାକୁ ବିଡିଏକୁ। କିନ୍ତୁ ସେଇ କଥା ଯେତେବେଳେ ସ୍ୱାତି ଯାଇଥିଲେ ଅର୍ଗସ୍ ଟିଭିର ଜାଣିବା ପାଇଁ, ତାଙ୍କୁ ସତ୍ୟ ନ ଜଣେଇ ଆଟାକ୍ କରିଥିଲେ, ଅଧଘଣ୍ଟା ଧରି ଗୋଟେ ରୁମ୍ରେ ପକେଇ ଦେଇଥିଲେ। ତେଣୁ ଏଭଳି ଗୋଟେ ଆଇନକୁ ହାତକୁ ନେବା ନିଶ୍ଚିତ ଭାବରେ ଅପରାଧ। ଜଣେ ଲେଡି ସାମ୍ବାଦିକ ସେ, ଏବଂ ସରକାର ଏପର୍ଯ୍ୟନ୍ତ ସହିଛନ୍ତି। ସରକାର କିଛି ଆକ୍ସନ ଏପର୍ଯ୍ୟନ୍ତ ବଡ଼ ବଡ଼ିଆ ଯିଏ ମଲ୍ର କର୍ତ୍ତୃପକ୍ଷ ତାଙ୍କ ଉପରେ ନେଉନାହାନ୍ତି। ଗୋଟେ ଅଭିଯୋଗ ହେଉଛି ସେମାନଙ୍କର ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ନେକ୍ସସ୍ ବୋଧେ ରହିଛି। ଆମ ସାଙ୍ଗରେ ଅଛନ୍ତି ଜଣେ ସାମ୍ବାଦିକ ଯେ କିଶନ ବରେଇ, ସେ ଅଛନ୍ତି ନ୍ୟୁଜ୍ 7ର ପ୍ରତିନିଧି। ସେ ଆନ୍ଦୋଳନକୁ ବଡ଼ ଭାବରେ ବି ସବୁବେଳେ ସମର୍ଥନ କରୁଛୁ, ଆମେ ସକାଳୁ ଦେଖୁଛୁ। ଆଉ କ'ଣ କହିବେ ବରେଇ ବାବୁ, ଆପଣ ଏ ଆନ୍ଦୋଳନକୁ ଦେଖୁଛନ୍ତି, ବାରମ୍ବାର ଆକ୍ରମଣ ହେଉଛି, ଆଉ ଏଠି ସେ ଜାଣିବାକୁ ଚାହୁଁଥିଲେ ସାମ୍ବାଦିକ ଜଣେ ଯେ ତଥ୍ୟ କ'ଣ, ସେ ତାଙ୍କୁ ତଥ୍ୟ ନ ଦେଖେଇ ମାଡ଼ ଦେଲେ, ତାଙ୍କୁ ରୁମ୍ରେ ପକେଇ।
ଶୁଣନ୍ତୁ, ଯେତେବେଳେ ମାଫିଆମାନଙ୍କର ଯେଉଁ ସାହସ ତାର ଚରମ ସୀମାରେ ପହଞ୍ଚେ, ସେତେବେଳେ ସେମାନେ ଏଭଳି କାଣ୍ଡ ଘଟାନ୍ତି। ଆପଣ କହୁଥିଲେ କ୍ରୋଧର ଚିତ୍ର, ମୁଁ କହୁଛି କୋହ ଆଉ କ୍ରୋଧର ଚିତ୍ର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିପଦରେ ପଡ଼ିଛି। ଇଏ ପ୍ରତିଟି ଲୋକ ପାଇଁ କୋହର ଚିତ୍ର। ସାମ୍ବାଦିକଟେ ମାଡ଼ ଖାଇଲା ପରେ, ମହିଳା ସାମ୍ବାଦିକଟେ ମାଡ଼ ଖାଇଲା ପରେ ବି ପୋଲିସ ତାକୁ ଗିରଫ କରୁନାହିଁ। ଇଏ ହେଉଛି କ୍ରୋଧର ଚିତ୍ର। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ପାଇଁ ଗୋଟେ ସୁରକ୍ଷା ଆଇନ ଆସୁ ଆମ ରାଜ୍ୟରେ, ଇଏ ଆମର ଦାବି।
ଆମ ସାଙ୍ଗରେ ଶୁଭ୍ରାଂଶୁ ଅଛନ୍ତି ଜଣେ ସାମ୍ବାଦିକ। ଆପଣ କ'ଣ କହିବେ, କାହିଁ ସରକାର ବଡ଼ ବଡ଼ ଯେ ଅଧିକାରୀ ଅଛନ୍ତି ମଲ୍ର ଏଭଳି ବେଆଇନ କାମ ସେମାନେ କରୁଛନ୍ତି, ସେମାନେ ସାମ୍ବାଦିକ ସତ୍ୟ ନ ଜଣେଇ ରାଦର ତାକୁ ଆକ୍ରମଣ କରୁଛନ୍ତି, ଅଧଘଣ୍ଟାଏ ଧରି ଗୋଟେ ରୁମ୍ରେ ପକେଇ ଦେଉଛନ୍ତି ଏବଂ ଟର୍ଚର କରୁଛନ୍ତି? ଏ ସତ୍ୟର ଉଦ୍ଘାଟନ ହିଁ ସାମ୍ବାଦିକର କାମ, ଏଭଳି କାହିଁ ବାରମ୍ବାର ହେଉଛି?
ସ୍ୱାତି କୌଣସି ନିଜର ସ୍ୱାର୍ଥ ପାଇଁ ଆସିନଥିଲେ, ସେ ଗୋଟେ ଲୋକଙ୍କର ସମସ୍ୟା ନେଇ ଆସିଥିଲେ ପ୍ରଶ୍ନ କରିବା ପାଇଁ। ମୁଁ ଭାବୁଛି ଗୋଟେ ସୁଯୋଗ ଥିଲା ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷଙ୍କ ପାଇଁ ନିଜର ଉତ୍ତର ରଖିବା ପାଇଁ, ନିଜର ପକ୍ଷ ରଖିବା ପାଇଁ। ବୋଧହୁଏ ଆମକୁ ଲାଗୁଛି କିଛି ତାଙ୍କର ଭୁଲ ରହିଛି, ଯାହାକୁ ସେ ଜଣାଇବାକୁ ଚାହୁଁନାହାନ୍ତି, ସେଥିପାଇଁ ସେ ସ୍ୱାତି ଉପରେ ଏଭଳି ଆକ୍ରମଣ କରିଛନ୍ତି, ଯାହାର ଆମେ ଦୃଢ଼ ନିନ୍ଦା କରୁଛୁ। ଇଏ ପ୍ରଥମ ଘଟଣା ନୁହେଁ, ରାଜ୍ୟରେ ବାରମ୍ବାର ଆପଣ ଦେଖୁଥିବେ, ବାରମ୍ବାର ସାମ୍ବାଦିକମାନଙ୍କ ଆକ୍ରମଣ ହେଉଛି। ଆଜି ସ୍ୱାତି ଏହାର ଶିକାର ହେଇଛି, କାଲି ମୁଁ ହେଇପାରେ, କାଲି ଆସନ୍ତାକାଲି ଆପଣ ମଧ୍ୟ ଏହାର ଶିକାର ହେଇପାରନ୍ତି। ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆସୁ ଏବଂ ଏଇ ଯେଉଁ ଘଟଣା ବିଶେଷ କରି ଏସ୍ପ୍ଲାନେଡ୍ରେ ଘଟିଛି ଗତକାଲି, ଏଇ ଘଟଣାରେ ଆମର ଦାବି ଯିଏ ମୁଖ୍ୟ କଲପ୍ରିଟ୍, ଯାହା ନିର୍ଦ୍ଦେଶରେ ପୋଲିସ କେବଳ ଗୋଟେ ଭୁଆଁ ବୁଲାଇବା ପାଇଁ ଯେଉଁମାନେ ରୋବୋଟ ଭାବରେ ନିର୍ଦ୍ଦେଶରେ କାମ କରୁଛନ୍ତି ତଳତଳିଆ କର୍ମଚାରୀ, ତାଙ୍କୁ ଗିରଫ କରିଦେଇଛି। ଯିଏ ପ୍ରକୃତ ଅପରାଧୀ, ଯାହା ନିର୍ଦ୍ଦେଶରେ ଭଳି କାର୍ଯ୍ୟ ହେଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଏଇ ସାମ୍ବାଦିକମାନଙ୍କର ଆନ୍ଦୋଳନଟି ଜାରି ରହିବ।
ଆପଣ ଦେଖୁଥିଲେ ଲୋକ ଯେଉଁ ସାମ୍ବାଦିକମାନେ ଏ ଆନ୍ଦୋଳନ ଚଲେଇଛନ୍ତି, ସାଧାରଣ ପବ୍ଲିକ ବି ଆସି ସମର୍ଥନ କରୁଛନ୍ତି, ଉତ୍କଳ ୟୁନିଭର୍ସିଟିର ଛାତ୍ରମାନେ ସମର୍ଥନ କରିଛନ୍ତି, ବିଭିନ୍ନ ଦଳର ନେତାମାନେ ଆସି ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ତ ସରକାର ନିଶ୍ଚିତ ଭାବରେ ଚେତିଯିବା ଦରକାର। ଯେତେବେଳେ ଆଇନର ଶାସନ କଥା କହୁଛନ୍ତି, ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ମଲ୍ର, ଯେଉଁମାନେ ଆଇନকে ହାତକୁ ନେଇଛନ୍ତି, ଜଣେ ସାମ୍ବାଦିକ ଅତ୍ୟାଚାର କରିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରିବା ଦରକାର।
ତେବେ ଯେବେ ଆକ୍ରମଣ କରୁଛନ୍ତି ସାମ୍ବାଦିକଙ୍କ ଉପରକୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର, ଯାହା ବର୍ତ୍ତମାନ ଦାବି ମଧ୍ୟ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ କାନୁନଗୋ, ଅଧିକ ଆଲୋଚନା କରିଥିଲେ, ଅଧିକ ସୂଚନା ଦେଉଥିଲେ ଧାରଣା ସ୍ଥଳରେ, ଯେଉଁଠି ବର୍ତ୍ତମାନ ସାମ୍ବାଦିକମାନେ କାର୍ଯ୍ୟାନୁଷ୍ଠାନ ପାଇଁକି ଦାବି କରୁଛନ୍ତି।